Good morning all. ଆମେ ଅଲରେଡ଼ି 9Dର ନମ୍ବର 1 କ୍ୱେଶ୍ଚନ୍ ସବୁଯାକ ବିଟ୍ ବାଇ ବିଟ୍ କରିସାରିଥିଲେ, 9Dର ନମ୍ବର 1 କ୍ୱେଶ୍ଚନ୍। ଆଜି ନମ୍ବର 2ର ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍ କରିବା। ଯିଏ ନମ୍ବର 1 ଭଲସେ ପ୍ରାକ୍ଟିସ୍ କରିବ, ତାକୁ ନମ୍ବର 2 କିଛି ନାହିଁ, ନମ୍ବର 2 ପୁରା ଇଜି। ନମ୍ବର 1 ହେଲା ମାନେ ନମ୍ବର 2 ହେଇଯିବ ଆରାମସେ। ତେଣୁ ଯାହା କରିବ ଏକାଥରେ ଟାଇମ୍। ତୁମେ ଗୋଟେ କାମ କରିବ, ଯେତେବେଳେ ଏଇ ଚାପ୍ଟରଟା କରିବାକୁ ଯିବ, ଯେତେବେଳେ I beet କରେ, ମାନେ ସବୁର I beat at a time କରିବ, ମାନେ number 1 I, number 2 second I, number 3 I, ଏମିତି କରିଯିବ ତ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖ, ଆମର ଏଇଟାକୁ ମୁଁ କ'ଣ ଲେଖିପାରିବି ନା dx by 3 s ସ୍କୋୟାରକୁ ରୁଟ୍ 3 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 7ର ହୋଲ୍ ସ୍କୋୟାର ଲେଖିପାରିବି। ତାପରେ ଗୋଟେ କାମ କରୁଛି, ଆମେ ଆକ୍ଚୁଆଲି ଏଇ ଫର୍ମୁଲାଟା ଜାଣିଛନ୍ତି, dx by s square plus s square formula ଜାଣିଛନ୍ତି କ'ଣ ନା 1 by a tan inverse x by a plus c। ଏଇ ଫର୍ମୁଲାଟା ଆମେ ଜାଣିଛନ୍ତି, dx by s square plus s square formula ଜାଣିଛନ୍ତି। ତ ଆମେ ତ ରୁଟ୍ 3 ଏକ୍ସର ଫର୍ମୁଲା କିଛି ଜାଣିନାହାନ୍ତି। ସେଥିଲାଗି ଆମେ କ'ଣ କରିବା ନା ରୁଟ୍ 3 ଏକ୍ସକୁ root 3 x is equal to t ନେଇଗଲେ। ରୁଟ୍ 3 ଏକ୍ସର ଡେରିଭେଟିଭ୍ କେତେ? ରୁଟ୍ 3 ଏକ୍ସର ଡେରିଭେଟିଭ୍ ନା root 3 dx is equal to କ'ଣ ଆସିଲା ନା dt। ଆମ କ୍ୱେଶ୍ଚନରେ ଦେଖ, କେବଳ dx ଅଛି। ତମେ ଡିଏକ୍ସଟା କ'ଣ ବାହାରିବ ନା dt by root 3 ବାହାରିଯିବ। ଏବେ dx ବଦଳରେ ମୁଁ dt by root 3 ପକାଇ ପାରିବି, ମାନେ 1 by root 3 constant ବାହାରିଗଲା। ଆଉ ଆସିଲା dt by root x, ମାନେ ଟିର ସ୍କୋୟାର ପ୍ଲସ୍ ରୁଟ୍ 7 ସ୍କୋୟାର। ଚାଲି ଆସିଲା ଆମ ଫର୍ମୁଲାକୁ, s square plus s square formula। S square plus s square formula କ'ଣ? 1 by a, a କଲେ root 7, tan inverse x by a plus c। ଏବେ ଆମେ ଟି କାହାକୁ ନେଇଥିଲେ ନା 1 by 3 root 7, 1 by root 3 constant ବାହାର ଯାଇଛି, ସରି, 1 by root 3 ଆମର କନଷ୍ଟାଣ୍ଟ ବାହାର ଯାଇଛି। ତାମାନେ 1 by root 3 into root 7 tan inverse t। T କଲେ କେତେ ଅଛି ନା root 3 x by root 7 plus c। ତାକୁ ଯଦି ଆଉ ଟିକେ ସିମ୍ପ୍ଲିଫାଏ କରି ଲେଖିବାକୁ ଚାହିଁବ, ଲେଖିପାରିବ 1 by root 21 tan inverse root 3 by 7 into x plus c। ସରିଲା। ଆଉ କ'ଣ? ତମେ ଦେଖିବ କାହାର ଫର୍ମୁଲା ଜାଣିଛ, s square plus s square formula ଜାଣିଛ। ତେଣୁ ଏସ୍ ସ୍କୋୟାର ଏକ୍ସ ବଦଳରେ ଏଠି କ'ଣ ଅଛି ଦେଖିବ। ଏକ୍ସ ବଦଳରେ ରୁଟ୍ 3 ଏକ୍ସ ଅଛି, ତେଣୁ ରୁଟ୍ 3 ଏକ୍ସକୁ ଟି ନେଇଯିବ। ତାପରେ ଫର୍ମୁଲା ପଳେଇ ଆସିବ। ଆଉ କ'ଣ? ସେକେଣ୍ଡ I question ଦେଖ। ସେକେଣ୍ଡ I beta ଦେଇଛି dx by e to power 4x dx by e to power 8x plus 4ର integration. ମୁଁ କହିଥିଲି ଆଗେ କାହାର ସ୍କୋୟାର ହେଉଛି ଦେଖିଦେବ କ୍ୱେଶ୍ଚନଟା। ତାମାନେ ଇ ଟୁ ପାୱାର 4 ଏକ୍ସଟା e to power 4 x ହେଇକି ରହିଲା, ବା ଇ ଟୁ ପାୱାର 8 ଏକ୍ସକୁ ଇ ଟୁ ପାୱାର 4 ଏକ୍ସର ହୋଲ୍ ସ୍କୋୟାର କରିପାରିବି, ପ୍ଲସ୍ 2ର ସ୍କୋୟାର କରିପାରିବି, ଏତିକି dx। ତାପରେ କ'ଣ କରେ ନା ଇ ଟୁ ପାୱାର 4 ଏକ୍ସକୁ ଟି ନେଇଯିବା। ଏବେ ଇ ଟୁ 4 ଏକ୍ସକୁ ଟି ନିଅ, କାହିଁକିନା କାହାର ସ୍କୋୟାର ହେଲା, ଯାହା ଏକ୍ସ ବଦଳରେ ଯିଏ ରହିଲା ତାକୁ ଟି ନେବା, କାରଣ ଆମେ s square plus s square formula ଜାଣିଛନ୍ତି। ଏଠି ଏକ୍ସ ବଦଳରେ ଇ ଟୁ 4 ଏକ୍ସ ଅଛି, ସେଥିଲାଗି ଇ ଟୁ 4 ଏକ୍ସକୁ ଟି ନେଲି। ଇ ଟୁ ପାୱାର ଏକ୍ସର derivative e to power x, e to power 4 x B e to power 4 x into 4 ଏକ୍ସର derivative କରିବା, ସମଥିଙ୍ଗର ଡେରିଭେଟିଭ୍ କରିବା। ସମଥିଙ୍ଗର ଡେରିଭେଟିଭ୍ ହେଲା 4। ଇ ଟୁ 4 ଏକ୍ସ ରହିଲା e to 4 x into 4 dx is equal କ'ଣ ଆସିଲା ନା dt ଆସିଲା। ଆମ କ୍ୱେଶ୍ଚନରେ ଦେଖ, କେବଳ e to power 4 x dx ଅଛି। ସେ ଯେଉଁ e to 4 x ଡିଏକ୍ସଟା କ'ଣ ଆସିବ ନା dt by 4 ପଳେଇ ଆସିବ। ଏବେ e to power 4 x dx ବଦଳରେ dt by 4 ପକାଇବି। dt by 4 ମାନେ 1 ବାଇ 4 ବାହାର ଗଲା, dt by ଟିର ସ୍କୋୟାର ପ୍ଲସ୍ 2ର square integration, dt by 2ର ଟିର ସ୍କୋୟାର ପ୍ଲସ୍ 2ର ସ୍କୋୟାର ଇଣ୍ଟିଗ୍ରେସନ୍, ମାନେ 1 ବାଇ 4 ବାହାରକୁ ଗଲା, 1 by a tan inverse x by a plus c, 1 by a tan inverse x by a plus c, ମାନେ 1 by 8 tan inverse x, x କହିଲେ କେତେ? E to 4 x, tan ବା ଟି ବା ଟି ମାନେ e to 4 x by 2 plus c। ଏତିକି ହେଲା ଆନ୍ସର୍। ସରିଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଟ୍ରିପଲ୍ ଏ କ୍ୱେଶ୍ଚନ୍ ଦେଖ। କ'ଣ କ୍ୱେଶ୍ଚନ୍ ଅଛି ନା dx by x whole into ln x ର ହୋଲ୍ ସ୍କୋୟାର ପ୍ଲସ୍ 25। ଏଠି ଆମେ s square plus s square ଜାଣିଛନ୍ତି। ଏକ୍ସ ବଦଳରେ ଆସିଲା ଏଲ୍ ଏନ୍ ଏକ୍ସର ହୋଲ୍ ସ୍କୋୟାର, ମାନେ ଏଲ୍ ଏନ୍ ଏକ୍ସ। ତେଣୁ ତୁମେ ଏଲ୍ ଏନ୍ ଏକ୍ସକୁ ଟି ନେବ, ଆଉ ଯାହାକୁ ଟି ନେବ କ୍ୱେଶ୍ଚନରେ ତା ଡେରିଭେଟିଭ୍ ଖୋଜିବ। L n x derivative 1 by x dx, 1 by dx ଅଛି ନା ନାହିଁ ଦେଖ। ଏଇ ଦେଖ, dx ବାଇ ଏକ୍ସ ଅଛି। ତେଣୁ dx ବାଇ ଏକ୍ସ ବଦଳରେ କ'ଣ ପକାଇବ ନା dt ପକାଇଦେମି, dt by t square plus 5ର square. ସରିଲା ଫର୍ମୁଲା। ଆଉ କ'ଣ? 1 by a tan inverse x by a plus c।
1 by a tan inverse x by a plus x ବଦଳ ଟି ଅଛି ଆଉ କ'ଣ। ତାମାନେ 1 by 5 tan inverse t ହେଲା ln x by 5 plus c। ଦେଖ, ନେକ୍ସଟ IV question ଦେଖ। IV ଦେଇଛି କ'ଣ? Sec theta into tan theta by sec square theta plus 4 d ଥିଟାର integration. ମୁଁ କହିଲି ଏଠି x square plus a square ପଢ଼ିବା। ଏଠି ଏକ୍ସ ବଦଳରେ ଅଛି ସେକ୍ ଥିଟାର ହୋଲ୍ ସ୍କୋୟାର, ତାମାନେ ଏକ୍ସ ବଦଳରେ ସେକ୍ ଥିଟା ରହିଲା। ତେଣୁ ତୁମେ ସେକ୍ ଥିଟାକୁ ଟି ନିଅ। Sec theta is equal t। Sec ଥିଟାର derivative ହେଉଛି sec theta into tan theta into d theta is equal ହେଲା dt। Sec theta, tan theta, d theta is equal dt। ତାମାନେ ଆମର ଆନ୍ସରଟା କ'ଣ ଆସିଲା ନା dt by ଟିର ସ୍କୋୟାର ପ୍ଲସ୍ ଟୁର square integration. Dt by t square plus two square କ'ଣ formula? 1 by a tan inverse x by a plus c। ତାମାନେ 1 by 2 tan inverse sec theta by 2 plus c। ସରିଲା ଆଉ କ'ଣ। ଖାଲି ଦେଖିବ ଏକ୍ସ ବଦଳରେ କ'ଣ ଅଛି, ଯାକୁ ତାହାକୁ ଟି ନେଇଯିବ। ଟି ନେଇକି ଦେଖିବ କୋଶ୍ଚିନ୍ରେ ଅଛି ନା ନାହିଁ ସେ ଫର୍ମୁଲାଟା। ଦେଖ, କୋଶ୍ଚିନ୍ ଅଛି s to power 9 by s to power 20 plus 4 ଡିଏକ୍ସର integration. S to power 20 କି ମୁଁ ଚାହିଁଲେ ଲେଖିପାରିବି s to power 9 by s to power 10ର whole square plus tour square ଲେଖିପାରିବି। ମୁଁ କହିଲି ଯାହାର ସ୍କୋୟାର ହେଲା ତାକୁ ଟି ନେଇଯିବା। କାହାର ସ୍କୋୟାର ହେଇଛି ନା ଏସ୍ ଟୁ ପାୱାର 10ର ସ୍କୋୟାର ହେଇଛି, ତେଣୁ ଏସ୍ ଟୁ ପାୱାର 10କୁ ଟି ନିଅ। ଏସ୍ ଟୁ ପାୱାର 10କୁ ଟି ନେଲେ s to power 10 derivative ହେଉଛି 10 into s to power 9 dx is equal ହେଇଗଲା dt। 10 s to 9 dx ହେଲା dt। ତାମାନେ ଆମର କେବଳ s to power 9 ଡିଏକ୍ସଟା କ'ଣ ଆସିବ ନା dt by 10 ଆସିବ, dt by 10। ଏବେ s to power 9 dx ବୋଧେ dt by 10 ପକାଅ, 1 ବାଇ 10 ବାହାରକୁ ଗଲା, dt by ଟିର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର, ମାନେ 1 ବାଇ 10 ବାହାରକୁ ଗଲା। ଫର୍ମୁଲା ହେଲା 1 by a tan inverse x by a plus c, ମାନେ 1 by 20 tan inverse s to power 10 by 2 plus c। ସରିଲା ଆଉ କ'ଣ। ଯାହାକୁ ଟି ନେଲ କୋଶ୍ଚିନ୍ ଖୋଜିବ। ତମେ ଯେତେବେଳେ ସବୁବେଳେ ଚେଷ୍ଟା କରିବ, ଫାଷ୍ଟ ବିଟ୍ କରୁଛ ମାନେ ସବୁର ଫାଷ୍ଟ ବିଟ୍, ସେକେଣ୍ଡ ବିଟ୍ ମାନେ ସବୁର ସେକେଣ୍ଡ ବିଟ୍। VI ଦେଖ, ଦେଇଛି 3x plus 4 by s square plus 4 ଡିଏକ୍ସର integration ହେଲା। ତମକୁ କହିଥିଲି ତଳେ ଯେତେ ପାର ଉପରେ ଗୋଟେ ପାର କମ୍ ଅଛି ମାନେ ତଳଟାକୁ ଟି ନେଇଯିବ। ଏଇଟା ଫର୍ମୁଲା। ତଳେ ଯେତେ ପାର ଉପରେ ଗୋଟେ ପାର କମ୍ ଅଛି ମାନେ ତଳଟାକୁ ଟି ନେବ, ମାନେ ଏସ୍ ସ୍କୋୟାର ପ୍ଲସ୍ ଫୋର୍କୁ ଟି ନେଇଯିବ। ଏସ୍ ସ୍କୋୟାର ଡେରିଭେଟିଭ୍ ଟୁ ଏସ୍, ତାମାନେ ଟୁ ଏସ୍ ଡିଏସ୍ଟା ଆମର ଡି ଟି ହେଇଯିବ। ତାମାନେ ଆମର କେବଳ ଏସ୍ ଡିଏସ୍ଟା କ'ଣ ଆସିବ ନା ଡି ଟି ବାଇ। ଦେଖ, ତେବେ ଇଣ୍ଡିଭିଜୁଆଲ କରିଦିଅ, ଗୋଟେ ଏକ୍ସ ପାର୍ଟରୁ କରିଦିଅ, ଗୋଟେ କରିଦିଅ 3x by s square plus 4 ଡିଏକ୍ସର integration plus 4 by s square plus 4 ଡିଏକ୍ସର integration. Individual କରିଦେଲେ ହେଲା। ଇଣ୍ଡିଭିଜୁଆଲ କରିସାରିଲା ପରେ ଏବେ କୋଶ୍ଚିନ୍ରେ କ'ଣ କରିବି ନା ଗୋଟିଏ ତ ଆମର ଥ୍ରୀ କନଷ୍ଟାଣ୍ଟ ବାହାର କଲା, ଆଉ ହେଲା x dx। X dx ହେଲା କ'ଣ ହେଲା? dt by two। X dx ହେଲା dt by two। dt by two ମାନେ 1 ବାଇ 2 ବାହାର କଲା, ଆସିଲା dt by ଟିର ଇଣ୍ଟିଗ୍ରେସନ୍ ପ୍ଲସ୍ ଫୋର୍ କନଷ୍ଟାଣ୍ଟ ବାହାର କଲା, ଇଏ ଆସିଲା dx by s square plus tour square. ଏବେ ଫର୍ମୁଲା ପକା, 3 by 2, 3 by 2 dt by t ହେଉଛି ln t, 3 by 2 ln t plus 4 constant ବାହାର କଲା, 1 by a tan inverse x by a plus c। ତାମାନେ 3 by 2 ln t କାହାକୁ ନେଇଥିଲ ନା ଏସ୍ ସ୍କୋୟାର ପ୍ଲସ୍ ଫୋର୍, ଇଏ ହେଲା ପ୍ଲସ୍ ଫୋର୍ ବାଇ ଟୁ ହେଲା 2 tan inverse x by 2 plus c। ସରିଲା। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା dx by s square plus 6x plus 13 integration. ଦେଖ, କହିଥିଲି ତଳେ ସେକେଣ୍ଡ ଡିଗ୍ରୀ ଅଛି ମାନେ କମ୍ପ୍ଲିଟ୍ ସ୍କୋୟାର କରିବ, ଆଉ କିଛି ଭାବିବାର ନାହିଁ। ତଳେ ସେକେଣ୍ଡ ଡିଗ୍ରୀ ଅଛି ମାନେ କମ୍ପ୍ଲିଟ୍ ସ୍କୋୟାର କରିବ। କମ୍ପ୍ଲିଟ୍ ସ୍କୋୟାର କରିସାରିଲା ପରେ ଯାହାର ସ୍କୋୟାର କଲା ତାକୁ ଟି ନେଇଯିବ। ଗୋଟେ କମ୍ପ୍ଲିଟ୍ ସ୍କୋୟାର କର, ହେଲା dx by ଏର ସ୍କୋୟାର ପ୍ଲସ୍ ଟୁ, ଏ କହିଲେ ଏକ୍ସ, ବି କହିଲେ କେତେ ଆସିବ ନା ଟୁ ଯେହେତୁ ହେଇଛି 6 ବାଇ 2 ହେଲା ଥ୍ରୀ, ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ହେଇଯିବ। ପ୍ଲସ୍ ବି ସ୍କୋୟାର କରିବ। ପ୍ଲସ୍ ବି ସ୍କୋୟାର କରୁଛ ମାନେ ମାଇନସ୍ ବି ସ୍କୋୟାର କରିବ, ଆଗରୁ ଯାହା ଅଛି ତାକୁ ଲେଖିବ। ଲେଖି ସାରିଲା ପରେ ଏବେ କ'ଣ ହେଲା ନା ଡି ଏକ୍ସ ବାଇ ଏଉଠୁ ଏତିକ ଆମର ହେଇଗଲା ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ମାଇନସ୍ ପ୍ଲସ୍ 9 ହେଇଗଲା। ଗୋଟେ କମ୍ପ୍ଲିଟ୍ ସ୍କୋୟାର କରିସାରିଲା ପରେ ଯେ ଏକ୍ସ ପ୍ଲସ୍ 3 ଅଛି, ତାକୁ ଟି ନେଇଯାଏ। ତାମାନେ ଡିଏସ୍ଟା ଆମର କ'ଣ ଆସିବ? ଡିଟି ହେଇଯିବ। ଡିଏସ୍ ହେଇଯିବ, ଡିଟି ହେଇଗଲା। ଏବେ କୋଶ୍ଚିନ୍ଟା କ'ଣ ଆସିଲା ନା ଡିଟି ବାଇ ଟିର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର। ଫର୍ମୁଲା କ'ଣ? One by a tan inverse x by a plus c. One by a tan inverse x by a plus c ମାନେ 1 by 3 tan inverse x plus 3 by 3 plus c. ସରିଲା। ଆଉ କ'ଣ ଦେଖ, ନେକ୍ସଟ କ୍ୱେଶ୍ଚନ୍ VIII କ'ଣ ଦେଇଛି ନା x plus 5 by s square plus 6 s plus 13 ଡିଏକ୍ସର integration. ଦେଖ, ତଳେ ଯେତିକି ପାୱାର ଉପରେ ଗୋଟେ ପାୱାର କମ୍ ଅଛି। କ'ଣ କହିଥିଲି? ତଳେ ଯେତିକି ପାୱାର ଉପରେ ଗୋଟେ ପାୱାର କମ୍ ଥିଲା, ତଳଟାକୁ ଟି ନେବ। ତଳଟାକୁ ଟି ମାନେ s square plus 6 s plus 13 କି ଟି ନିଅ। ଏସ୍ ସ୍କୋୟାର ଡେରିଭେଟିଭ୍ ହେଲା 2 x, 6 s derivative ହେଲା 6। ତାମାନେ 2 s plus 6 dx is equal ହେଲା ଡିଟି। ତାପରେ ଗୋଟେ କାମ କରିବ, ଗୋଟେ ଟୁ କମନ୍ ନେଇଯା। ତାମାନେ x plus 3 dx is equal ହେଲା ଡିଟି। ତାମାନେ ଆମର x plus 3 dx is equal ହେଇଯିବ dt by 2। dt by 2 ମାନେ ଏସ୍ ପ୍ଲସ୍ 3 ଡିଏକ୍ସଟା ହେଲା ଡିଟି ବାଇ 2। ତମର କିନ୍ତୁ ଏସ୍ ପ୍ଲସ୍ 5 ଅଛି, ତେଣୁ ତୁମେ କ'ଣ ଭାଙ୍ଗିବ ନା s plus 3 plus 2। ଆଗେ ଟି ନେଇଯିବ, ନେଇ ସାରିଲା ପରେ ଆଡ଼ଜଷ୍ଟ କରିବା କଥା ଭାବିବ, କ'ଣ କେମିତି ଆଡ଼ଜଷ୍ଟ କରିବ। ତଳେ ଯେତିକି ପାୱାର ଉପରୁ ଗୋଟେ ପାୱାର କମ୍ ଅଛି ମାନେ ଆଗେ ଟି ନେଇଯିବ। ଟି ନେଇ ସାରିଲା ପରେ ତାପରେ କୋଶ୍ଚିନ୍ଟାକୁ ଆଡ଼ଜଷ୍ଟ କରିଦେବ। ଗୋଟେ କରିବ s plus 3 by s square plus 6 s plus 13 dx ଗୋଟେ କରିଦେବ, ଆଉ ଗୋଟେ କରିଦେବ ପ୍ଲସ୍ ଟୁ କନଷ୍ଟାଣ୍ଟ ବାହାରକୁ ଗଲା, dx by s square plus 6 s plus 13। ଏଇ କୋଶ୍ଚିନ୍ଟା ତ ଅଲରେଡ଼ି ଆଗରୁ ଡିସ୍କସନ୍ କରିସାରିଛ ନମ୍ବର ସେଭେନ୍ଥ ଭିତରେ ହେଲା, ଆଉ ଥରେ କରିଦେବା। ଆଉ ଇଏ ds x plus 3 dx ହେଲା dt by 2, 1 by 2 ବାହାରକୁ ଗଲା, ଡିଟି ବାଇ ଟିର ଇଣ୍ଟିଗ୍ରେସନ୍ ପ୍ଲସ୍ ଟୁ ଇଣ୍ଟୁ କହିଥିଲି ତଳେ ସେକେଣ୍ଡ ଡିଗ୍ରୀ ଅଛି ମାନେ କମ୍ପ୍ଲିଟ୍ ସ୍କୋୟାର କରିବ, ଗୋଟେ ପରଫେକ୍ଟ ସ୍କୋୟାର, ଏର square plus 2 a b plus b square minus b square, ଆଗକୁ ଯାହା ଥିଲା ଲେଖିବ। ତାମାନେ ଇଏ ଆସିଲା 1 by 2 dt by t ହେଇଗଲା କ'ଣ ନା ln t plus 2 into dx by x plus ଥ୍ରୀର whole square minus 9 plus 13, minus 9 plus 13 କେତେ ଆସିବ ନା ପ୍ଲସ୍ 9। ତାମାନେ ଏବେ ଏକ୍ସ ପ୍ଲସ୍ 3 କି ୟୁ ନେଇଯା, ଡିଏସ୍ଟା ଏବେ ଏକ୍ସ ପ୍ଲସ୍ 3 କି ୟୁ ନେଇଯା, ଡିଏସ୍ଟା ଆମର କ'ଣ ହେଇଯିବ ନା ଡି ୟୁ ହେଇଯିବ। ତାମାନେ ଆମର କ'ଣ ଆସିବ ନା 1 by 2 ln t plus 2 du by your square plus ଥ୍ରୀର square. Formula କ'ଣ ନା 1 by 2 ln t plus 2 into 1 by a tan inverse x by a plus c. ତାମାନେ 1 by 2 ln t, t କାହାକୁ ନେଇଥିଲେ ଆମେ? S square plus 6 x plus 13 plus 2 by 3 into tan inverse ହେଲା, ଟ୍ୟାନ୍ ଇନଭର୍ସ you ହେଲା x plus 3 by 3 plus c. ସରିଲା। ଆଉ ପ୍ରାକ୍ଟିସ୍ କରିବ।